ଗୁଜରାଟ ପୋରବନ୍ଦର ଉପକୂଳରେ ଏକ କାର୍ଗୋ ଜାହାଜକୁ ହୋଇଛି ଡ୍ରୋନ୍ ଆକ୍ରମଣ। ପୋରବନ୍ଦରରୁ 200 ନଟିକାଲ ମାଇଲ ଦୂରରେ ଏହି ଜାହାଜ ଚେମ୍ ପ୍ଲୁଟୋ ଥିବାବେଳେ ହଠାତ୍ ଡ୍ରୋନ୍ ଆକ୍ରମଣ ହୋଇଥିଲା। ଏଥିରେ 20 ଜଣ ଭାରତୀୟ କ୍ରିଉ ମେମ୍ବର ମଧ୍ୟ ଥିଲେ ଏବଂ ସମସ୍ତ କ୍ରିଉ ମେମ୍ବର ସୁରକ୍ଷିତ ଅଛନ୍ତି ଏବଂ ତୁରନ୍ତ ଜାହାଜରେ ଲାଗିଥିବା ନିଆଁକୁ ଲିଭାଇ ଦିଆଯାଇଛି। ସେହି ସ୍ଥାନକୁ କୋଷ୍ଟଗାର୍ଡର ICGS ବିକ୍ରମକୁ ଯିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଚେମ୍ ପ୍ଲୁଟୋ ସାଉଦି ଆରବରୁ ତେଲ ନେଇ ମ୍ୟାଙ୍ଗ୍ଲୋର ଅଭିମୁଖେ ଆସୁଥିଲା। ତେବେ ଆକ୍ରମଣ ପରେ ପରେ ତୁରନ୍ତ ଜାହାଜର ଅଟୋ ଇଡେଣ୍ଟିଫିକେସନ୍ ସିଷ୍ଟମକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା, ଯାହାଦ୍ୱାରା ଆକ୍ରମଣକାରୀମାନେ ଏହାକୁ ଟ୍ରାକ୍ କରିପାରିବେ ନାହିଁ। ତେବେ ଏହାର ଅନ୍ୟାନ୍ୟ ମେସିନାରୀ କାର୍ଯ୍ୟ କରୁଥିବାରୁ ଜାହାଜଟି ସୁରକ୍ଷିତ ଅଛି। କିଛିଦିନ ଧରି ଉପସାଗରୀୟ ଅଞ୍ଚଳରେ ପଣ୍ୟବାହୀ ଜାହାଜଗୁଡ଼ିକ ଉପରେ ଡ୍ରୋନ୍ ଆକ୍ରମଣ ଜାରି ରହିଛି। ଇସ୍ରାଏଲର ଏକ ଜାହାଜ ଉପରେ ମଧ୍ୟ ଡ୍ରୋନ୍ ଆକ୍ରମଣ ହୋଇଥିଲା। ସେ ଜାହାଜରେ ନିଆଁ ଲାଗିଯାଇଥିଲା।